ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଖୁସିର ଖବର, ଘରେ ରହି ରୋଜଗାରର ସୁଯୋଗ ମିଳିବ। ପ୍ରଧାନମନ୍ତ୍ରୀ ମୋଦୀ ଆଜି ହିଁ ଏହି ଯୋଜନା ଲଞ୍ଚ କରୁଛନ୍ତି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି ଅପଡେଟ୍ ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ସମଗ୍ର ଦେଶରେ ଲକଡାଉନ୍ ହେବା ପରେ ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରବାସୀ ଶ୍ରମିକ ଘରକୁ ଫେରିଛନ୍ତି। ଏହି ଶ୍ରମିକମାନଙ୍କ ପାଇଁ ରୋଜଗାରର ସଙ୍କଟ ରହିଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦୀ ଆଜି ଏକ ଯୋଜନା ଲଞ୍ଚ କରିବାକୁ ଯାଉଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବିହାରରେ ଗରିବ କଲ୍ୟାଣ ରୋଜଗାର ଅଭିଯାନ ଲଞ୍ଚ କରାଯିବ। ଏହି ଯୋଜନାର ଡିଜିଟାଲ ଶୁଭାରମ୍ଭରେ ଅନ୍ୟ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କିଛି କେନ୍ଦ୍ରୀୟ ମନ୍ତ୍ରୀ ଯୋଗଦାନ କରିବେ। 116ଟି ଜିଲ୍ଲାରେ ଲଞ୍ଚ ହେବ। ଏହି ଅଭିଯାନ ପାଇଁ ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଝାଡ଼ଖଣ୍ଡ, ଓଡ଼ିଶା ସହିତ ମୋଟ 116ଟି ଜିଲ୍ଲାର 25,000ରୁ ଅଧିକ ଶ୍ରମିକଙ୍କୁ ଚୟନ କରାଯାଇଛି, ଯେଉଁଥିରେ 27ଟି ଉଚ୍ଚାକାଂକ୍ଷୀ ଜିଲ୍ଲା ରହିଛନ୍ତି। ଏହି ଜିଲ୍ଲାର ପାଖାପାଖି 2/3 ପ୍ରବାସୀ ଶ୍ରମିକ ଯୋଗଦେବାର ଅନୁମାନ କରାଯାଉଛି। 6ଟି ରାଜ୍ୟର 116ଟି ଜିଲ୍ଲାର ଗ୍ରାମଗୁଡ଼ିକ କରୋନା ମହାମାରୀ ଯୋଗୁଁ ସାମାଜିକ ଦୂରତାର ନିୟମକୁ ପାଳନ କରି ସେବା କେନ୍ଦ୍ର ଓ କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। 125 ଦିନ ରୋଜଗାର ମିଳିବ। 125 ଦିନର ଏହି ଅଭିଯାନରେ ପ୍ରବାସୀ ଶ୍ରମିକମାନଙ୍କର ରୋଜଗାର ଏକାଠି କରିବାରେ ଏବଂ ଗ୍ରାମାଞ୍ଚଳରେ ଭିତ୍ତିଭୂମି ନିର୍ମାଣ କରିବା ପାଇଁ 25ଟି ଅଲଗା ଅଲଗା କାର୍ଯ୍ୟ ଉପରେ ଧ୍ୟାନ ଦିଆଯାଇଛି। 12ଟି ଅଲଗା ଅଲଗା ମନ୍ତ୍ରାଳୟ ଏହି ଯୋଜନାର ସମନ୍ୱୟ କରିବେ। ଏଭଳି 25ଟି କାର୍ଯ୍ୟ ଉପରେ ଧ୍ୟାନ ରଖାଯିବ। ସାମୁଦାୟିକ ପରିମଳ ପରିସର, ଗ୍ରାମ ପଞ୍ଚାୟତ ଭବନ, ଅର୍ଥ ଆୟୋଗ ପାଣ୍ଠି ଅଧୀନରେ କରାଯାଉଥିବା କାର୍ଯ୍ୟ, ଜାତୀୟ ରାଜପଥ କାମ, ଜଳ ସଂରକ୍ଷଣ ଏବଂ ଜଳ ସଞ୍ଚୟନ କାମ, କୂଅ ନିର୍ମାଣ, ବୃକ୍ଷରୋପଣ କାମ, ବଗିଚା କାମ, ଅଙ୍ଗନବାଡ଼ି କେନ୍ଦ୍ର କାମ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା କାମ, ଗ୍ରାମୀଣ ରାସ୍ତା ଏବଂ ସୀମା ରାସ୍ତା କାମ, ଭାରତୀୟ ରେଳ ଅଧୀନରେ ଆସୁଥିବା କାମ, ଶ୍ୟାମା ପ୍ରସାଦ ମୁଖାର୍ଜୀ ସହରୀ ମିଶନ, ଭାରତ ନେଟ୍ ଅଧୀନରେ ଫାଇବର ଅପ୍ଟିକାଲ ବିଛାଇବାର କାମ, ପ୍ରଧାନମନ୍ତ୍ରୀ କୁସୁମ ଯୋଜନା କାମ, ଜଳ ଜୀବନ ମିଶନ ଅଧୀନରେ କରାଯାଇଥିବା କାମ, ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ପ୍ରକଳ୍ପ, କୃଷି ବିଜ୍ଞାନ କେନ୍ଦ୍ର ଅଧୀନରେ ଜୀବିକା ପ୍ରଶିକ୍ଷଣ, ଜିଲ୍ଲା ଖଣିଜ ପାଣ୍ଠି ଅଧୀନରେ ଆସୁଥିବା କାମ, କଠିନ ଏବଂ ତରଳ ବର୍ଜ୍ୟବସ୍ତୁ ପରିଚାଳନା କାମ, ଫାର୍ମ ପୋଖରୀ ଯୋଜନା କାମ, ପଶୁଘର ନିର୍ମାଣ କାମ, ମେଣ୍ଢା ଛେଳି ପାଇଁ ଚାଳିଆ ନିର୍ମାଣ କାମ, କୁକୁଡ଼ା ପାଳନ ପାଇଁ ଚାଳିଆ ନିର୍ମାଣ, ଜିଆଯୁକ୍ତ ଖତ ନିର୍ମାଣ କାମ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।